ରାଜ୍ୟ ସରକାରଙ୍କର ପ୍ରଚଳିତ ନିଷ୍ପତ୍ତି ଅନୁଯାୟୀ ଜିରୋ ଟଲରେନ୍ସ ପଲିସି, ତାକୁ ଆମେ ଆଜି ଫିଲ୍ଡ ଲେବୁଲରେ ଏକ୍ଜିକ୍ୟୁଟ୍ କରିବା ପାଇଁ ରାଜ୍ୟର ଅଗ୍ନିଶମ ବିଭାଗକୁ ଫାଷ୍ଟ ରେସ୍ପଣ୍ଡର ହିସାବରେ ସରକାରଙ୍କର ସବୁବେଳେ ନିର୍ଦ୍ଦେଶନା ରହିଥାଏ। ସେହି ଅନୁଯାୟୀ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ 342ଟି ଫାୟାର ଷ୍ଟେସନ ଅଛି ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ ୟୁନିଟ୍ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଆଜି ସକ୍ଷମ ଯେକୌଣସି ପ୍ରକାର ରେସ୍କ୍ୟୁ, ରିହ୍ୟାବ୍ ଏବଂ ଅନ୍ୟାନ୍ୟ କାମ କରିବା ପାଇଁ। ଗଛ କଟାଠୁ ଆରମ୍ଭ କରିକି ଆଜି ସମସ୍ତଙ୍କ ପାଖରେ ବୋଟ୍ ଅଛି ଏବଂ ଆଜି OBM machine ଅଛି। ସବୁ ପ୍ରତ୍ୟେକ ଫାୟାର ଷ୍ଟେସନ ୟୁନିଟ୍ ସକ୍ଷମ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଏଠି ମହାନଦୀର ଆଜି ବିଭିନ୍ନ ଆଜି ଅବବାହିକା ଏରିଆରେ, ଯେ କୋଷ୍ଟାଲ ଏରିଆରେ ବନ୍ୟା ଜଳ ପଶିବାର ଆଜି ଆଶଙ୍କା ଦୃଷ୍ଟିରେ ରଖି ଆମେ ସ୍ୱତନ୍ତ୍ର ଭାବେ ପ୍ରଥମେ 12ଟି ଏକ୍ସଟ୍ରା ଟିମ୍ ମୋବିଲାଇଜ୍ କରିଥିଲୁ। ତାପରେ ଏଠି ଗତକାଲି ବନ୍ୟା ଜଳର ଅଧିକ ଆସିବାର ସମ୍ଭାବନାକୁ ନଜର ରଖି କାଲି ଆଉ ଏକ୍ସଟ୍ରା 32ଟି ଟିମ୍ ମୋବିଲାଇଜ୍ କରାଯାଇଥିଲା। ତ ସମୁଦାୟ ଏକ୍ସଟ୍ରା 44ଟି ଟିମ୍କୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନିୟୋଜିତ କରାଯାଇଛି, ଯେଉଁଟାକି ବେଶୀ ଭଲନେରେବୁଲ୍ ଅଛି, ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି। ଆଉ ଏଥିରେ ମୁଁ ଦେଖିଛି ଯେତେ ଆମର ଯବାନମାନେ ଅଛନ୍ତି, ଅଗ୍ନିଶମ ବିଭାଗର ଯବାନମାନେ, ସେମାନେ ନିଜ ଜୀବନକୁ ବାଜି ଲଗେଇକିରି ବନ୍ୟା ହେଉ କି ବାତ୍ୟା କି ବର୍ଷାକୁ ଭ୍ରୂକ୍ଷେପ ନ କରିକି ସେମାନେ ରାତିରେ ମଧ୍ୟ ଡ୍ୟୁଟି କରିଛନ୍ତି। ମୁଁ କେତୋଟି ଘଟଣାକୁ ଆପଣଙ୍କ ଦୃଷ୍ଟିଗୋଚର କରିବି, ଯେଉଁଟାକି ମିଡ଼ିଆ ତରଫରୁ ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ପ୍ରଥମ କଥା ହେଲା, ଗୋଟେ ପରିବାରରେ 4 ଜଣ ଲୋକ, ସେମାନେ ପୁରୀରୁ ଦର୍ଶନ କରି ସମ୍ବଲପୁର ଫେରୁଥିଲେ। କାଲି ରାତିରେ ଆଠଗଡ଼ ପୂର୍ବରୁ ଘଣ୍ଟିଖାଲ ପାଖରେ ରେଲୱେ ଅଣ୍ଡରବ୍ରିଜ୍ ପୂର୍ବରୁ ରାସ୍ତାରେ ସେମାନେ ପଶି ଏତେ ଜାଣିନଥିଲେ ରାସ୍ତାରେ କେତେ ପାଣି ଅଛି। ସେ 4 ଜଣ ପ୍ୟାସେଞ୍ଜର ସେ କାର୍ ସହିତ ପ୍ରାୟ ପାଖାପାଖି 300-400 ମିଟର ଖଣ୍ଡେ ସେ ପାଣିର ସ୍ରୋତରେ ଭାସି ଯାଇଥିଲେ ଗାଡ଼ି ସହିତ ଯାଇ। ବହୁତ ବଡ଼ ବଡ଼ ଦୁର୍ଘଟଣା ଅଘଟଣା ଘଟିଯାଆନ୍ତା। ତାପରେ ସେମାନେ ନିଜେ ଫୋନ୍ କରିବା, ମାନେ ଆଠଗଡ଼ ଫାୟାର ଷ୍ଟେସନ କରିବା ପରେ ଆଠଗଡ଼ ଫାୟାର ଷ୍ଟେସନ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା। ସେମାନେ ତାଙ୍କର proper arrangement, rescue, safety, lighting arrangement କରି ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେମାନଙ୍କୁ ରାତି ଅଧରେ ପାଖାପାଖି ରାତି 3ଟା ବେଳକୁ ସେମାନଙ୍କୁ ଉଦ୍ଧାର କରିକି ସମସ୍ତଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ଆଣିଲେ ଏବଂ ତାଙ୍କୁ ହସ୍ପିଟାଲ ପଠାଇଲେ ଏବଂ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ବହୁତ ଖୁସିର କଥା, ସ୍ଥାନୀୟ ଜନସାଧାରଣ ମଧ୍ୟ ଏଥିରେ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଆଜି ସକାଳେ ସମସ୍ତେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ସେ କାର୍ଟିକୁ ମଧ୍ୟ ପାଣି ଭିତରୁ ବାହାରକୁ ଆଣିଛନ୍ତି। ତେଣୁ ଏଥିରେ ଜନସାଧାରଣ ଏବଂ ଅଗ୍ନିଶମ ମିଡ଼ିଆ ମଧ୍ୟ ବହୁତ ହାଇଲାଇଟ୍ କରିଛି ଯେ ସବୁବେଳେ ଯେ ପବ୍ଲିକ୍ ଏବଂ ଯେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଭିତରେ ପାର୍ଟନରସିପ୍ ରହିଲେ ବହୁତ ମାନେ ବଡ଼ ବଡ଼ ଅଘଟଣ ଦୁର୍ଘଟଣାକୁ ଆମେ ମାନେ ମିନିମାଇଜ୍ କରିପାରିବା ତାର ଇଫେକ୍ଟକୁ। ତା ଛଡ଼ା ଆଉ ଗୋଟେ ବହୁତ ଖୁସିର ଖବର ଯେ ଏଇଠି ଗତକାଲି ବାଙ୍କିରେ ଏଇଠି କଇମୁଣ୍ଡି ଗାଁରେ ପାଖାପାଖି 400 ଖଣ୍ଡେ ଲୋକଙ୍କୁ ବାଙ୍କିର ଡମପଡ଼ା ଫାୟାର ଷ୍ଟେସନ ଷ୍ଟାଫ୍ ବାଲା ତାଙ୍କୁ ଉଦ୍ଧାର କରିଛନ୍ତି, ଫେଜ୍ ୱାଇଜ୍ କରିଛନ୍ତି। ଏବଂ ଏଥିରେ ଆଉ ବେଶୀ ଖୁସି ଲାଗେ, ଜଣେ ଝିଅର ବାହାଘର ହେବାର ଥିଲା, ସେ ବୋହୂ ବେଶରେ ଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରି ଏପଟକୁ ଆଣିଛନ୍ତି। Other than these two incidents, ଆଜି ମଧ୍ୟ ଆଜି କୁଜଙ୍ଗ ଅଞ୍ଚଳରେ ରେସ୍କ୍ୟୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, କଟକ ସହରର ଗତିରାଉତ ପାଟଣାରେ ପାଖାପାଖି 600 ଖଣ୍ଡେ ପିଲା, ଛୋଟ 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 କୁନି ପିଲା, ସେମାନେ ଏକ ଆବାସିକ ସ୍କୁଲରେ, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ, ଶିକ୍ଷା ମନ୍ଦିର ସ୍କୁଲରେ ସେମାନେ ରହିଯାଇଥିଲେ। ସେମାନଙ୍କୁ ଦୁଇଟି ଫାୟାର ଟିମ୍ ସକାଳଠୁ ଲାଗିକିରି ଫେଜ୍ ବାଇ ଫେଜ୍ ତାଙ୍କୁ ରିକଭରି ମାନେ ଜାରି ରଖିଛନ୍ତି। ସମସ୍ତ ପିଲା ନ ଆସିଲା ପର୍ଯ୍ୟନ୍ତ ଆମର ଫାୟାର ଟିମ୍ ତାଙ୍କୁ ରେସ୍କ୍ୟୁରେ କଣ୍ଟିନ୍ୟୁ ଅପରେସନ୍ କରିବ। ସମସ୍ତଙ୍କୁ ଆମେ ସୁରକ୍ଷିତ ଭାବେ ଆଣିବାଟା ଆମର କର୍ତ୍ତବ୍ୟ ଏବଂ ଧର୍ମ ମଧ୍ୟ। ତା ଛଡ଼ା ଆଜି ଗୋପ ଅଞ୍ଚଳରେ ମଧ୍ୟ ବି ଆମେ ଆଜି କେବଳ ମଣିଷମାନଙ୍କ କଥା ନୁହେଁ, ଗୋପ ଅଞ୍ଚଳରେ ମଧ୍ୟ ବି ଫାୟାର ଷ୍ଟାଫ୍ ମାନେ ସେମାନେ ଘୁଷୁରି 5-6 ଛୁଆ ଯେଉଁଟା ପାଣିରେ ଭାସି ଯାଉଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିକି ନଈ ମାନେ କଡ଼କୁ ଆଣିଛନ୍ତି। ଆଉ ଗତକାଲି ମଧ୍ୟ ଏଠି ଆମର ଏଠି କଟକ ଜିଲ୍ଲାର ଏଠି 4ଟି କୁକୁର ଛୁଆକୁ ମଧ୍ୟ ସେମାନେ ଉଦ୍ଧାର କରିଥିଲେ, ପାଛୁଆ ମାନେ ଏଠି ମାନେ ପାଛିଆ ପକେଇକିରି ଏବଂ ଲାଇଭ୍ ତାଙ୍କୁ ଉଦ୍ଧାର କରିଥିଲେ। ଗୋଟେ ବଡ଼ ଗହଳଟେକୁ ନୃସିଂହନାଥ ପାଖରେ ସେ ଫସି ଯାଇଥିଲା ବନ୍ୟା ପାଣି, ତାକୁ ମଧ୍ୟ ବରଗଡ଼ ଡିଷ୍ଟ୍ରିକ୍ଟର ନୃସିଂହ ତାକୁ ମଧ୍ୟ ଉଦ୍ଧାର କରିଥିଲେ। 11ଟି ଗାଈ କିମ୍ବା ବଳଦ କିମ୍ବା ହେଉଛି ଛୋଟ ବାଛୁରୀ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଆଜି ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସକାଳେ ଜଗତସିଂହପୁର ଜିଲ୍ଲାର ଦଳେଇଘାଇ କିମ୍ବା ଆଳିପିଙ୍ଗଳାରେ ପାଣି ଟିକେ ଷ୍ଟେବୁଲ୍ ଥିଲା, କିନ୍ତୁ ମଝିରେ ମଝିରେ ପାଣିର ହେଉଛି ଉଚ୍ଚତା ବଢ଼ିବାରେ ଲାଗିଛି, କେଉଁଠି କେତେ କମିଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆମର ଫାୟାର ସର୍ଭିସ୍ ଷ୍ଟାଫ୍ ମାନେ ସମସ୍ତେ ଏଠି ଦିନ ରାତିକି ଏକାକାର କରି ପରିଶ୍ରମ ଲାଗିଛନ୍ତି ଏବଂ ଜନସାଧାରଣ, ବିଶେଷ କରି ମିଡ଼ିଆ ବନ୍ଧୁମାନେ ତାଙ୍କର ଯେ ମନୋବଳକୁ ଦ୍ୱିଗୁଣିତ କରୁଛନ୍ତି। ତେଣୁ ସେଇ ଆପଣ ମିଡ଼ିଆମାନଙ୍କ ଦ୍ୱାରା ସେମାନେ ଅନୁପ୍ରାଣିତ ହେଇ ଯେକୌଣସି ଜାଗାରେ ସେମାନେ ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ ସେମାନେ ମାନେ ଜାଗତିଆର ଅଛନ୍ତି ଏବଂ କାମ ଚାଲୁ ରହିଛି ଏବଂ ଚାଲି ରହିବ, ଯେଉଁଟାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଆଗାମୀ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଯେ 48ଟି ଏଇ ଯେଉଁ ଟିମ୍, 44 ଏକ୍ସଟ୍ରା ଟିମ୍ ଆସିଛି, ତା ସହ ସମ୍ପୃକ୍ତ ଫାୟାର ଷ୍ଟେସନ ଯେଉଁ ଟିମ୍ ମାନେ ଅଛନ୍ତି ସେମାନେ ମଧ୍ୟ ତାକୁ ତୁରନ୍ତ ଫାୟାର ଷ୍ଟେସନ ଟିମ୍ ଆପଣଙ୍କ ବନ୍ଧୁ ହିସାବରେ ସ୍ପଟ୍ରେ ପହଞ୍ଚିବ। ଏବଂ ଆଜି ଆଉ ଗୋଟେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁମାନେ ଯେ ଏଏଫ୍ଓ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଜି କଟକ, ଆଠଗଡ଼, ଏମାନେ ସବୁ ମାନେ ନୟାଗଡ଼ ଏବଂ ବୌଦ୍ଧ ଆଉ ତା ଛଡ଼ା ଖୋର୍ଦ୍ଧା, ଏମାନଙ୍କୁ ସବୁ ବ୍ୟକ୍ତିଗତ ଦାୟିତ୍ୱ ଦିଆହେଇଛି ନିଜ ନିଜ ଜିଲ୍ଲାର ସ୍ଥିତି ଆକଳନ କରିବା ପାଇଁ। କାହାର କେଉଁଠି ଅତ୍ୟଧିକ ଏକ୍ସଟ୍ରା ବୋଟ୍ ଯଦି ଦରକାର ପଡ଼ିବ ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ। କିଛି ଘଣ୍ଟା ଅଧଘଣ୍ଟା ପୂର୍ବ ଖବର ଆସିଲା ଯେ ଆମର ଅଛି ଭୁବନେଶ୍ୱର ପାଖାପାଖି ଜଟଣୀ ରାସ୍ତାରେ ଏଠି 6 ଜଣ ଲୋକ ମେରୁଣ୍ଡ ହେଇଯାଇଥିଲେ। ସେଥିରେ ଜଣେ ଅଛି ପ୍ରେଗନାଣ୍ଟ ଲେଡ଼ି ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଗଲା। ତେଣୁ ହେଉଛି ଜନସାଧାରଣଙ୍କ ଯେମିତି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବା ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚାଇବା ଏବଂ ଦରକାର ପଡ଼ିଲେ ସେମାନେ ହସ୍ପିଟାଲ ପଠାଇବା ପାଇଁ ଆମର ଯାହା ସମ୍ବଳ ଅଛି କରାହେଉଛି। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ସମସ୍ତ ଫାୟାର ବ୍ରିଗେଡ଼ ଷ୍ଟାଫ୍ ମାନେ, ଏଏଫ୍ଓ, ଡିଏଫ୍ଓ ମାନେ, ଫାୟାର ଅଫିସର ମାନେ, ସେମାନେ ତାଙ୍କର ନିଜ ନିଜ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କ ସାଙ୍ଗରେ ସମ୍ପର୍କ ରଖିବେ। ଆପଣଙ୍କର ବେଶୀ ମେରୁନ୍ ଅବସ୍ଥା ଯେଉଁଟା ଆସିଛି ଆମର ବାଙ୍କି, କଟକ ଜିଲ୍ଲାର ବାଙ୍କି ସବ୍ ଡିଭିଜନରେ, ଆଉ ତା ଛଡ଼ା ଆଜି ଜଗତସିଂହପୁର କୁଜଙ୍ଗ ଦି ସାଇଡ଼୍ ଏବଂ କେନ୍ଦ୍ରାପଡ଼ା ସେପଟ ପାଖାପାଖି ସାଇଡ଼୍ରେ ଅଛି। ତ ସେଠି ସେମାନେ ଜାଗତିଆର ଅଛନ୍ତି, ଟିମ୍ ମାନେ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳମାନେ ଯେଉଁଠି ଯେଉଁଠି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ମୋବିଲାଇଜ୍ ଏକ୍ସଟ୍ରା ଟିମ୍ ସେଠି ସେଠି ଯାଉଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଅଧୀନରେ କାମ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସହିତ ମିଶିକିରି ଯଦି ରେସ୍କ୍ୟୁ କାମଟା ଗୋଟେ ଆବସୋଲ୍ୟୁଟ୍ 100% ସକ୍ସେସ୍ ହେଇପାରେ, ସେଥିଲାଗି ଆମେ ସଜାଗ ରହିଛୁ ଏବଂ ଆପଣ ଯେତେବେଳେ ଖବର ଦେଉଛନ୍ତି ଆମେ ତାକୁ ମଧ୍ୟ ଆଟେଣ୍ଡ କରୁଛୁ। କିନ୍ତୁ ବିଶେଷ ଭାବରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ହେଉଛି ମୋ ବ୍ୟକ୍ତିଗତ ଭାବେ ହେଉଛି ସାଧୁତା ଏବଂ ହେଉଛି କୃତଜ୍ଞତା ଜଣେଇବି। ଆପଣମାନେ ଯେଉଁ ଫାୟାର ସର୍ଭିସ୍ ଯବାନମାନେ ଯେଉଁ ରାତିରେ କି ଦିନରେ କାମ କରିଛନ୍ତି ତାଙ୍କୁ ଆପଣମାନେ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ଅଗ୍ନିଶମ ବିଭାଗ ଷ୍ଟାଫଙ୍କ ପ୍ରତି ଆପଣଙ୍କର ଏଇ ମାନେ ଯେ ସାଧୁ ମନୋଭାବ ଏବଂ ଭଲ ପାଇବା ରହୁ, ଏ ପିଲାମାନେ ବହୁତ ଭଲ କାମ କରିବେ। ଆଉ ଯେଉଁଟା ମୁଁ ଆପଣଙ୍କୁ ଆଜି ସକାଳେ ମୁଁ ସବୁ କନସର୍ନ ଜିଲ୍ଲାର AFO, DFO, fire officer ସାଙ୍ଗେ ରିଭ୍ୟୁ କରିଥିଲି। ଆପଣ ଖୁସି ହେବେ ଯେ ଯେଉଁ ଗତକାଲି ରାତିରେ ଯେଉଁଟାକି ରାତି 3ଟା ବେଳେ ଘଣ୍ଟିଖାଲ ଯେଉଁ 4 ଜଣଙ୍କୁ ରେସ୍କ୍ୟୁ କଲେ, ସେ ସମ୍ପୃକ୍ତ 4 ଜଣ ଫାୟାରମ୍ୟାନଙ୍କୁ ଆମେ ନିଷ୍ପତ୍ତି ନେଲୁ ତାଙ୍କୁ ଡିଜି ଫାୟାର ଡିସ୍ ଦିଆଯିବ ଏବଂ ଆସନ୍ତା 22 ତାରିଖ ସୋମବାର ଦିନ ତାଙ୍କୁ ଆମେ ଦେବୁ। ତା ଛଡ଼ା ରାଜ୍ୟର ଅନ୍ୟାନ୍ୟ ଜାଗାମାନଙ୍କୁ ଯେଉଁ ରେସ୍କ୍ୟୁ କରିଛନ୍ତି, ହରଭଗା ଅଞ୍ଚଳରେ କୁହନ୍ତୁ, ଟିକରପଡ଼ା ଅଞ୍ଚଳରେ କୁହନ୍ତୁ, ଆଠମଲ୍ଲିକ ଅଞ୍ଚଳରେ ଯାହା ଯାହା ରେସ୍କ୍ୟୁ କରିଛନ୍ତି ସେମାନଙ୍କୁ ମଧ୍ୟ ବି ଆମେ ଆପ୍ରୋପ୍ରିଏଟ୍ ଫେଲିସିଟେସନ୍ ଦେବୁ ଏବଂ ତାଙ୍କୁ ଗୌରବାନ୍ୱିତ କରିବୁ। ତାଙ୍କର ହେଉଛି ସେବାଟା ବହୁତ ମହାନ। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ମଣିଷର ହେଉଛି ଜୀବନ ବଞ୍ଚାଇବାଟା ଗୋଟେ ବହୁତ ବଡ଼ ପୁଣ୍ୟ ଏବଂ ଧର୍ମ। Thank you.
Sir, ଖାଲି ଲାଷ୍ଟ କ୍ୱେଶ୍ଚନ୍ ଯେ ଯେଉଁ ବର୍ତ୍ତମାନ ଆଫ୍ଟର ଫ୍ଲଡ଼ର ଛାଡ଼ିଗଲା ପରେ ଯେଉଁ ରେସ୍କ୍ୟୁ, ସେ ବାବଦରେ କିଛି ଯୋଜନା କରାହେଇଛି କି, ଯେମିତି ସବସିକ୍ୱେଣ୍ଟ ଆବଶ୍ୟକତାକୁ ଦେଖି
ନାଇଁ, ଆମର ରେସ୍କ୍ୟୁଟା ଆମେ କରୁଛୁ, ସେଥିରେ ମୁଁ କହିଲି ଯେ ଆମେ ସବୁବେଳେ ଜିଲ୍ଲା ପ୍ରଶାସନ, ବିଡ଼ିଓ, ତହସିଲଦାର ସମ୍ବନ୍ଧରେ ଅଛୁ।
ଅନକଲ୍
ତେଣୁ ପିଲାଙ୍କୁ ରେସ୍କ୍ୟୁ କରାଯାଉଛି, ସେମାନଙ୍କର ଖାଇବା ପିଇବାଟା ଯୋଗାଇବାଟା ମଧ୍ୟ ବି ଆଜି ଜିଲ୍ଲା ପ୍ରଶାସନ ବୁଝୁଛନ୍ତି, ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯିବ ଯେ କୌଣସି ଅପହଞ୍ଚ ଜାଗାରେ ପହଞ୍ଚାଇବା ପାଇଁ, ସେ କାମ ମଧ୍ୟ ଆମେ କରିବୁ।
ସାର୍, କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଆପଣଙ୍କ ଟିମ୍ ନେଇକି ଯାଉଛନ୍ତି?
ମାନେ ମେଜର ଜିନିଷ
ଆମର ଯେଉଁଟା ମୁଁ କହିଲି ଯେ ପ୍ରତ୍ୟେକ ଫାୟାର ଷ୍ଟେସନ ଟିମ୍, 342 fire station team ହେଉଛି, ସେମାନେ ପାଖରେ ଏଠି ଅଟୋମେଟେଡ଼ ଜିନିଷଟା ଅଛି, ସବୁ ପାୱାର ସହ ଅଛି, କମ୍ବି ଟୁଲ୍ସ ଅଛି। ତା ଛଡ଼ା ଆପଣଙ୍କର ଏଠି ଜେନେରେଟର ସେଟ୍ ମାନେ ଜାଗା ଫିଲ୍ଡ କରିପାରିବେ, ଡି ୱାଟରିଂ କରିବା ପାଇଁ ପମ୍ପସ୍ ମଧ୍ୟ ଅଛି, ବୋଟ୍ସ ଅଛି ପ୍ରତ୍ୟେକ ଫାୟାର ଷ୍ଟେସନ ପାଖରେ, OBM machine ମଧ୍ୟ ଅଛି। ତେଣୁ ଆପଣ ଏ ଯେଉଁଟା କଟକ ଟାଉନରେ ଦେଖିଲେ ଯେ ଆମର ଯେଉଁ ଫାୟାର ଷ୍ଟେସନ ସେଟା ହେଲା ଯେ ଇଏ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ, ସେମାନଙ୍କର ଅଛି ମାନେ ଯେ ବୋଟ୍ ଯାଇଛି, ସେଇଟା ଆମେ ଅନ୍ୟ କେଉଁଠି ମୋବିଲାଇଜ୍ କରୁନୁ।
ଅଧିକ
ପ୍ରତ୍ୟେକ fire station self equipped with boats, OBM machine. ତେଣୁ ସେମାନେ ଏଠି ସ୍ୱୟଂଚାଳିତ ଏବଂ ସେମାନେ ସ୍ୱୟଂ ସକ୍ରିୟ। ତ ଯାହାର ଅଧିକା ଦରକାର ହେବ, ଧରି ନିଅନ୍ତୁ ଅଧିକା କୌଣସି ଜାଗାରେ ଦରକାର ହେବ, ଆମେ ନନ୍ ଇମ୍ପୋର୍ଟାଣ୍ଟ ଯେଉଁଠି ଇନଭଲ୍ଭ ହେଇନାହିଁ କନସର୍ନ ଫାୟାର ଷ୍ଟେସନ ଆମେ ଆଣି ମଧ୍ୟ ରଖିବୁ। ତା ଛଡ଼ା ଆମେ ପାଖାପାଖି ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଫାୟାର ଷ୍ଟେସନମାନଙ୍କୁ ଆଲର୍ଟ କରି ରଖିଛୁ, କେଉଁଝର ଡିଷ୍ଟ୍ରିକ୍ଟର ଫାୟାର ଷ୍ଟେସନ ଆଲର୍ଟ କରି ରଖିଛୁ। ଯଦି ଏକ୍ସଟ୍ରା ନେସେସିଟି ହେବ ଆମର ଅନଡିଭାଇଡେଡ଼ କୋରାପୁଟ, ସରି, ଅନଡିଭାଇଡେଡ଼ କଟକ କିମ୍ବା ଅନଡିଭାଇଡେଡ଼ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ସେ ଟିମ୍ମାନଙ୍କୁ ମଧ୍ୟ ବି ସର୍ଟ ନୋଟିସ୍ରେ ଅଣାଯିବ ଏବଂ ଜନସାଧାରଣଙ୍କ ସେବାରେ ନିୟୋଜିତ କରାଯିବ।
କେତେ କର୍ମଚାରୀ ସାର୍ ନିୟୋଜିତ ହୋଇଛନ୍ତି ଟୋଟାଲ?
ଟୋଟାଲ ବର୍ତ୍ତମାନ ସୁଦ୍ଧା?
ନାଇଁ, ଯେଉଁଟା ମୁଁ କହିଲି ପ୍ରତ୍ୟେକ ଟିମ୍ରେ ଆମର 6ରୁ 8 ଜଣ ଲୋକ ରହୁଛନ୍ତି। ତା ଛଡ଼ା ମୁଁ କହିଲି ଆମର ଯେଉଁ ଅବିଭକ୍ତ କଟକ ଜିଲ୍ଲାରେ ଯେତେ ଫାୟାର ଷ୍ଟେସନ ଟିମ୍ ଅଛନ୍ତି, ପ୍ରତ୍ୟେକ ଫାୟାର ଷ୍ଟେସନରେ ପାଖାପାଖି ଅନୁମାନିକ 10ରୁ 12 ଜଣ ଲୋକ ଅଛନ୍ତି। ତେଣୁ ପ୍ରତ୍ୟେକ ଫାୟାର ଷ୍ଟେସନର ଲୋକ ଯେଉଁଟା ଆମର ଅବିଭକ୍ତ କଟକ, ପୁରୀ ଦେଖିବା ଏବଂ ଯେଉଁ ମୋବିଲାଇଜ୍ ଯେଉଁ ଟିମ୍ ଅଛନ୍ତି, ହାରାହାରି 600ରୁ 700 ଲୋକ ଆମର ମୋବିଲାଇଜ୍ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଲୋକମାନେ ମଧ୍ୟ ଯେଉଁଟାକି ବୌଦ୍ଧ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଲୋକ ବି ଆମେ ଏଣ୍ଟାୟାର ମହାନଦୀର ଯେଉଁଟାକି ଫ୍ଲୋ ରାଇଟ୍ ଫ୍ରମ୍ ବିନକା, ସୋନପୁର, ଆଠମଲ୍ଲିକ, ତାପରେ ସେପଟେ ରହିଲା ଯେ ବୌଦ୍ଧ, ହରଭଙ୍ଗା, ଏଣ୍ଟାୟାର ବୋଥ୍ ସାଇଡ଼୍ରେ ଆମେ ମୋବିଲାଇଜ୍ କରି କରି ଆଣିଛୁ। କିନ୍ତୁ ଯେହେତୁ ଲାଷ୍ଟ ପଏଣ୍ଟ ହେଉଛି ଅବିଭକ୍ତ କଟକ, ଅବିଭକ୍ତ ପୁରୀ, ଆମେ ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛୁ।
ଏବେ ବି ସାର୍ ବିପଦ ଟଳିନି, 48 ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ।
ଆମେ ସମସ୍ତେ ୱାଚ୍ ରଖୁଛୁ। ଆମେ ମଧ୍ୟ ବି ଯେଉଁଟାକି ମାନେ ଫରେନ୍ ଏଇ ଯେଉଁ ଆଇଏମ୍ଡିର ଯେଉଁଟାକି ଟାଇମ୍ ଟୁ ଟାଇମ୍ ରିପୋର୍ଟ ଆସୁଛି, ପୁଣି ନେକ୍ସଟ 18-19 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଆସିବ ବୋଲି, ତେଣୁ ସେଥିଲାଗି ଆମେ ଟିମ୍ ମାନଙ୍କୁ ଆମେ ସଜାଗ ରଖିଛୁ। ଏବଂ ଯେତେବେଳେ ହୀରାକୁଦର ୱାଟର ଫ୍ଲୋ ଯେଉଁଟା ଆସୁଛି, ଯେଉଁଟାକି ଏସ୍ଆର୍ସିଙ୍କ ଅଫିସରୁ ଯାହା ଯାହା ସୂଚନା ଆସୁଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ।